ଜୀବନ ଯୁଦ୍ଧରେ ହାରିଗଲେ ଯବାନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଗୋଡ଼ବାଡ଼ପୁର ଗ୍ରାମର ମାନସ ରଞ୍ଜନ ମହାପାତ୍ର ସୀମା ସୁରକ୍ଷା ବାହିନୀରେ କାର୍ଯ୍ୟ କରୁଥିବା ବେଳେ 48 ବର୍ଷ ବୟସରେ ଯବାନଙ୍କର ମୃତ୍ୟୁ ହୋଇଛି। ଗ୍ରାମରେ ଦୁଃଖର ଛାୟା ଖେଳିଯାଇଥିବା ବେଳେ ଯବାନଙ୍କ ପରିବାରରେ ପତ୍ନୀ, ଦୁଇ ଝିଅ ଓ ପୁଅଙ୍କ ବୁକୁଫଟା କୋହ ସମସ୍ତଙ୍କୁ ମ୍ରିୟମାଣ କରିଦେଇଛି। ଯବାନ କିଛିଦିନ ଧରି ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ଥିଲେ। ବହୁ ଚିକିତ୍ସା ସତ୍ତ୍ୱେ ଚିକିତ୍ସକଙ୍କ ପକ୍ଷେ ତାଙ୍କ ଜୀବନ ବଞ୍ଚାଇବା କଷ୍ଟକର ହୋଇପଡ଼ିଥିଲା। ଦୀର୍ଘ 5 ମାସ ଧରି ପ୍ରଥମେ ଦିଲ୍ଲୀ ଓ ପରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ବୁଧବାର ଦିନ ତାଙ୍କର ମୃତ୍ୟୁ ହୋଇଯାଇଛି। ଯବାନଙ୍କ ମୃତଦେହ ଗାଁ ମାଟିରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଉ ଯବାନଙ୍କ ଶବାଧାର ଶୋଭାଯାତ୍ରାରେ ଅଞ୍ଚଳର ବହୁ ବୁଦ୍ଧିଜୀବୀଙ୍କ ସହ ଯବାନଙ୍କ ଝିଅ ଓ 11 ବର୍ଷର ପୁଅ କାହ୍ନା ସାମିଲ ହୋଇଥିଲେ। ଶୋଭାଯାତ୍ରା ଗାଁ ମଶାଣିରେ ପହଞ୍ଚିବା ପରେ ତୋପ ସଲାମି ପ୍ରଦାନ କରାଯାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶେଷକୃତ୍ୟ ସମ୍ପନ୍ନ କରାଇଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।